ଆସିଲା ଥଲାପତି ବିଜୟଙ୍କର ଜନନାୟକନ। ରିଲିଜ୍ ହେଲା ଜନନାୟକନ। ତାମିଲ ସୁପରଷ୍ଟାର ବିଜୟଙ୍କର ବହୁ ପ୍ରତୀକ୍ଷିତ ଶେଷ ଚଳଚ୍ଚିତ୍ର ଜନନାୟକନ ଆଜି ରିଲିଜ୍ ହୋଇଛି। ତାମିଲନାଡୁ ବିଧାନସଭା ନିର୍ବାଚନରେ ଟିଭିକେ ଦଳର ବିଜୟ ପରେ ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ମାତ୍ର କେଇ ମାସ ପରେ ଏହି ମୁଭି ପରଦାକୁ ଆସିଛି। ଏସ୍ ବିନୋଦନଙ୍କ ନିର୍ଦ୍ଦେଶିତ ଆକ୍ସନ ଥ୍ରିଲର ଫିଲ୍ମଟି ସେନ୍ସର ବୋର୍ଡ ସହିତ ଦୀର୍ଘ ଦିନର ବିବାଦ ପରେ ମୁଭିଟି ରିଲିଜ୍ ହୋଇଛି। ଭାରତର ପାଖାପାଖି 2500 ସ୍କ୍ରିନ୍ରେ ପ୍ରଦର୍ଶିତ ହେଉଛି। କେତେକ ରାଜ୍ୟରେ ସକାଳ 6ଟାରୁ ପ୍ରାରମ୍ଭିକ ଶୋ ଆରମ୍ଭ ହୋଇଥିବା ବେଳେ ତାମିଲନାଡୁରେ ନିୟମ ଅନୁଯାୟୀ ସକାଳ 9ଟାରୁ ସ୍କ୍ରିନିଂ ଆରମ୍ଭ ହୋଇଛି। ଚଳିତ ବର୍ଷ ଆରମ୍ଭରେ ଫିଲ୍ମଟି ଅନଲାଇନରେ ରିଲିଜ୍ ହୋଇଥିଲା ଏବଂ ଏହାକୁ କୋଟିଏରୁ ଅଧିକ ଭ୍ୟୁଜ୍ ମିଳିଥିଲା। ତଥାପି ଏହାର ଆଡଭାନ୍ସ ବୁକିଂ ଏବଂ କ୍ରେଜ୍ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ଅଭିନେତା ଥଲାପତି ବିଜୟଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଜନନାୟକନ ସାରା ବିଶ୍ୱର ସିନେମା ହଲ୍ରେ ରିଲିଜ୍ ହୋଇଛି। ଏହାକୁ ନେଇ ସାରା ବିଶ୍ୱରେ ଥିବା ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଓ ଆନନ୍ଦର ମାହୋଲ ଦେଖିବାକୁ ମିଳିଛି। ରାଜନୀତିରେ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ହେବା ପୂର୍ବରୁ ଏହା ବିଜୟଙ୍କ ଅଭିନୀତ ଶେଷ ଚଳଚ୍ଚିତ୍ର ହୋଇଥିବାରୁ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ତାମିଲନାଡୁ ଇତିହାସରେ ଦୀର୍ଘ ବର୍ଷ ପରେ ଜଣେ କାର୍ଯ୍ୟରତ ମୁଖ୍ୟମନ୍ତ୍ରୀଙ୍କୁ ରୂପେଲି ପରଦାରେ ଦେଖିବାକୁ ମିଳିଛି। ଫିଲ୍ମର କ୍ରେଜ୍ କେବଳ ଭାରତରେ ନୁହେଁ, ବରଂ ବିଦେଶରେ ମଧ୍ୟ ଦେଖିବାକୁ ମିଳୁଛି।